ଓଡ଼ିଶାର ଭିଜା ମାଟିର ବାସ୍ନାରେ ଆଜି ହେଉଛି ଯେଉଁ ପବିତ୍ର ରାମନବମୀ। ଆଜି ପବିତ୍ର ରାମନବମୀ ଅବସରରେ ଆମର ଆଜି ଗୋଟେ କାର୍ଯ୍ୟକ୍ରମ ପାଳନ କରାଯାଇଛି, ସ୍ୱଚ୍ଛତା ଅଭିଯାନ, ଯାହାକି ସରକାରଙ୍କ ତରଫରୁ ଏକ ସଫଳ ପ୍ରୟାସ ରୂପରେ ଜାରି କରାଯାଇଛି। ଏଇ ଯେଉଁ ସଫଳ ପ୍ରୟାସ କ'ଣ ନା, ଏଇଟା ହେଉଛି ଯେଉଁ ଆମର ରହିଛି ଦେବାଳୟ, ଐତିହ୍ୟ ସ୍ଥାନ ଯେଉଁ, ତାକୁ କିପରି ଆମେ ପରିଷ୍କାର ପରିଚ୍ଛନ୍ନ କରିବା। ଆଜି ମଧ୍ୟ ସେ ତା ଉପରେ କିଛି ଗୁରୁତ୍ୱ ଆରୋପ କରାଯାଇକି ପରିଷ୍କାର କରାଯାଇଛି। ଆମର ଯେଉଁ ଭଜଗୋବିନ୍ଦଙ୍କର ମହାପୁରୁଷଙ୍କର ଜନ୍ମପୀଠ ଅଛି, ତାକୁ ଆମେ ପରିଷ୍କାର ପରିଚ୍ଛନ୍ନ କଲୁ। ଆଉ କାରଣ କଥାରେ ଅଛି, ନିଜେ ଯଦି ଆମେ ଆତ୍ମସଚେତନତା ହୋଇ ନିଜେ ପରିଷ୍କାର ପରିଚ୍ଛନ୍ନ ରଖିବା, ଆମେ ଆମ ସମାଜକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବା। କାରଣ ଏଇ ଯେଉଁ ପୁଣ୍ୟ ଦେବାଳୟ, ପୁଣ୍ୟ ଜନ୍ମବାଟି, ଆମେ ତାକୁ କେବେ କ୍ଷୟ ହେବାକୁ ଦେବାନି। କାରଣ ଓଡ଼ିଶା ଜନ୍ମମାଟି ହେଉଛି ଏକ ମନ୍ଦିରମୟ, ମନ୍ଦିରମାଳିନୀ ଏଇ ରାଜ୍ୟ। ତେଣୁକରି ଆମେ ସମସ୍ତେ ଶପଥ କରିବା, ନିଜ ଭିତରେ ଗୋଟେ ଆତ୍ମସଚେତନତା ଜାଗ୍ରତ କରିବା, ଯେପରି ଆମେ ସମସ୍ତେ ମିଳିମିଶିକି ଏଇ ସ୍ୱଚ୍ଛତା ଅଭିଯାନକୁ ଆହୁରି ଆଗକୁ ନେବା, ସମସ୍ତେ ଏହାକୁ ସଫଳ କରିବା ପାଇଁ ଚେଷ୍ଟା କରିବା।